ପ୍ରଭୁ ମିଳନର ଏକମାତ୍ର ସାଧନ ରାଜଯୋଗ। ଆଜିର ମନୁଷ୍ୟମାନେ କହନ୍ତି କଳିଯୁଗରେ ନାମ ସ୍ମରଣ ହିଁ ସମ୍ଭବ, କିନ୍ତୁ ଯୋଗ ସମ୍ଭବ ନୁହେଁ। ଏବଂ ଅନେକ ବ୍ୟକ୍ତି ମଧ୍ୟ କହିଥାନ୍ତି ନାମ ସ୍ମରଣ ଏତେ ସହଜ ଆଉ ସରଳ, ଯାହାଦ୍ୱାରା କି ଭଗବାନ ପ୍ରାପ୍ତି ହୋଇପାରିବେ କିମ୍ବା ଈଶ୍ୱର ପ୍ରାପ୍ତି ପାଇଁ ଅନେକ ମାର୍ଗ ଅଛି। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମାଧ୍ୟମରେ ମୁଁ ଆସିବା ପରେ ମୋର ଛୋଟ ସ୍ମୃତି ଏବଂ ଅନୁଭୂତି, ବର୍ତ୍ତମାନ ସମୟରେ ଯୋଗ ସମ୍ଭବ ଆଉ ଏହା ହିଁ ଈଶ୍ୱର ପ୍ରାପ୍ତିର ମାର୍ଗ। ଏମିତିକି ବର୍ତ୍ତମାନ ସମୟରେ ମନୁଷ୍ୟ ଯେଉଁ ଭକ୍ତି କରୁଛି, ସେ ଭକ୍ତି ଆଧାରରେ ସିଏ କହୁଛି ଯେ ମୁଁ ପରମାତ୍ମା ବା ଭଗବାନଙ୍କୁ ପ୍ରାପ୍ତ କରିପାରିବି। କିନ୍ତୁ ବର୍ତ୍ତମାନ ଯଦି କେହି ବି ଈଶ୍ୱର ଅନୁଭୂତି ପାଇଁ କୌଣସି ମାର୍ଗରେ ଅନୁଗାମୀ ହୁଅନ୍ତି, ତାହେଲେ ସେ ବ୍ୟକ୍ତିକୁ ପ୍ରଥମେ ଏଇ ଜ୍ଞାନ ରହିବା ଆବଶ୍ୟକ ଯେ ଈଶ୍ୱର ବା ପରମାତ୍ମା କିଏ, ତତ୍ ସହିତ ଏ ପାଞ୍ଚ ତତ୍ତ୍ୱରେ ତିଆରି ଶରୀର ଠାରୁ ଭିନ୍ନ ମୁଁ କିଏ, ଏବଂ ଈଶ୍ୱରୀୟ ମାର୍ଗରେ ପରିଚାଳିତ ହେଲା ପରେ ଜୀବନରେ କ'ଣ କ'ଣ ବିଘ୍ନ ଆସେ, ତତ୍ସହିତ ମୁକ୍ତି ଆଉ ଜୀବନ ମୁକ୍ତି କ'ଣ, ଏସବୁ ଜାଣିବା ହିଁ ଜ୍ଞାନ। ଏସବୁ ନ ଜାଣିକି ଯଦି ଆମେ ଭକ୍ତି ପୂଜା ପାଠ କରନ୍ତି, ତାହେଲେ ଈଶ୍ୱର ପ୍ରାପ୍ତିରୁ ଆମେ ବଞ୍ଚିତ ହେଇଯିବା। ଯେପରିକି ଅନ୍ଧକାରରେ ଯଦି ଜଣେ ବ୍ୟକ୍ତି ଲମ୍ଫ ପ୍ରଦାନ କରିବାକୁ ଚାହେଁ, ତା ଅସମ୍ଭବ, କିମ୍ବା ଆଲୋକ ବିହୀନ ରାସ୍ତାରେ ଗୋଟିଏ ବ୍ୟକ୍ତି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ନାହିଁ। ଯେଉଁଥିପାଇଁ କୁହାହେଇଛି ଜ୍ଞାନ ହିଁ ଗତି ବା ଜ୍ଞାନ ଦ୍ୱାରା ହିଁ ଜୀବନର ମୂଲ୍ୟ ଆସିପାରେ। ଭକ୍ତିର ଅର୍ଥ ହେଉଛି ପ୍ରେମ, ଶ୍ରଦ୍ଧା ଏବଂ ଭାବନା। ତ ଆମେ କାହାକୁ ପ୍ରେମ କରିବା ଏବଂ ଶ୍ରଦ୍ଧା କାହାଠାରେ ରଖିବା, ଭାବନା କାହା ପାଇଁ ପ୍ରଯୁଜ୍ୟ, ଏସବୁକୁ ଜାଣିବା ଦରକାର। ପରମାତ୍ମାଙ୍କୁ ଜାଣି ସିଏ ଯିଏ ଏବଂ ଯେପରି ବାସ୍ତବିକ ପରିଚୟକୁ ଜାଣି ପରମାତ୍ମାଙ୍କ ଠାରେ ଅବ୍ୟଭିଚାରୀ ଭକ୍ତି ରଖିବା ବା ଅବ୍ୟଭିଚାରୀ ପ୍ରେମ ରଖିବା, ତତ୍ ସହିତ ଅଖଣ୍ଡ ଶ୍ରଦ୍ଧା ରଖିବା ଏବଂ ଅବିଚଳିତ ନିଷ୍ଠା ରହିବା ଉଚିତ। ଯଦି ପରମାତ୍ମାଙ୍କ ସହିତ ଆମର ମିଳନର ଅନୁଭୂତି ହେଉନାହିଁ ବା ଦର୍ଶନର ଅନୁଭୂତି ହେଉନାହିଁ, ତାହେଲେ ନିଜକୁ ପରୀକ୍ଷିବା ଦରକାର ଯେ ଅବ୍ୟଭିଚାରୀ ପ୍ରେମ ମୋର ହୁଏତ ନାହିଁ ତାଙ୍କ ସହିତ, କିମ୍ବା ନିଷ୍ଠାପରତା ବା ଅବିଚଳିତ ସ୍ଥିତି ମୋ ମଧ୍ୟରେ ନାହିଁ। ଏଭଳି ମଧ୍ୟ ଦେଖାଯାଇଛି, ଯେତେବେଳେ କୌଣସି ମନୁଷ୍ୟ ଭକ୍ତି କରିବା ପାଇଁ ବସୁଛନ୍ତି, ତାଙ୍କର ସମ୍ମୁଖକୁ ଗୋଟିଏ ଦୈହିକ ରୂପ ବା ଆକୃତି ଆସୁଛି। ଯଦି ଆମେ ମୁକ୍ତି ଏବଂ ଈଶ୍ୱର ଅନୁଭୂତି ଚାହୁଁଛନ୍ତି, ତାହେଲେ ଆମକୁ ସର୍ବପ୍ରଥମେ ବିଦେହୀ ସ୍ଥିତି ବା ଅଶରୀରୀ ଅବସ୍ଥା ଆଣିବାକୁ ପଡ଼ିବ। ଅଶରୀରୀ ଅବସ୍ଥା ବା ନିଜକୁ ଚିହ୍ନିବା, ମୁଁ ଗୋଟିଏ ଶରୀରଠାରୁ ଭିନ୍ନ ଚେତନା ଶକ୍ତି ଆତ୍ମା। ଯେପରିକି ଯଦି ଆମେ ସନ୍ଧ୍ୟା ଆଉ ପ୍ରାର୍ଥନା ଆଧାରରେ ଭଗବାନଙ୍କ ଠାରୁ କିଛି ଲୌକିକ ଆଶା ପ୍ରାପ୍ତି କରିବା ପାଇଁ ଚାହାନ୍ତି ଏବଂ ଆମେ ମୁକ୍ତି ଚାହାନ୍ତି କିମ୍ବା ବିଷୟ ବିକାରରୁ ମୁକ୍ତ କର ହେ ପ୍ରଭୁ ବୋଲି ପ୍ରତ୍ୟେକ ଦିନ ଆମେ ତାଙ୍କ ସାମ୍ନାରେ କହି ଚାଲନ୍ତି, ତାହେଲେ ଦେଖନ୍ତୁ, ଜଣେ ଯଦି ବ୍ୟକ୍ତି ପ୍ରତ୍ୟେକ ଦିନ ଭଗବାନଙ୍କ ନିକଟରେ ଇଏ ପ୍ରାର୍ଥନା କରୁଛି ଯେ ମୋତେ ବିଷୟ ବୈତରଣୀରୁ ଉଦ୍ଧାର କର ପ୍ରଭୁ, ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଭୁ ତାଙ୍କର ସମ୍ମୁଖରେ ନିରନ୍ତର ନାହାନ୍ତି କିମ୍ବା ସିଏ ମଧ୍ୟ ପ୍ରଭୁଙ୍କର ସମ୍ମୁଖରେ ନିରନ୍ତର ରହିପାରୁନାହିଁ। ସେଥିପାଇଁ ପରମାତ୍ମାଙ୍କ ସମ୍ମୁଖରେ ନିରନ୍ତର ରହିବା ପାଇଁ କିମ୍ବା ଆମକୁ ମଧ୍ୟ ପରମାତ୍ମାଙ୍କ ସମ୍ମୁଖରେ ନିରନ୍ତର ରହିବା ପାଇଁ ବା ପ୍ରଭୁଙ୍କୁ ଆମ ସମ୍ମୁଖରେ ନିରନ୍ତର ରଖିବା ପାଇଁ ଆମକୁ ଜ୍ଞାନର ଆବଶ୍ୟକତା ରହିଛି। ତ ଜ୍ଞାନକୁ କୁହାଯାଉଛି ଦର୍ଶନ। କାହିଁକି ନା ଜ୍ଞାନ ଦ୍ୱାରା ହିଁ ଆମର ତୃତୀୟ ନେତ୍ର ଖୋଲିଥାଏ। ଯେଉଁ ତୃତୀୟ ନେତ୍ର ବା ଜ୍ଞାନର ନେତ୍ର ଦ୍ୱାରା ଆମେ ପରମାତ୍ମାଙ୍କୁ ସହଜରେ ଅନୁଭୂତି କରିପାରିଥାନ୍ତି ଏବଂ ବିଷୟ ବୈତରଣୀରୁ ବା ବିକାରରୁ ଆମେ ମୁକ୍ତ ହୋଇପାରିବା। ଏମିତିକି ଜ୍ଞାନକୁ ମଧ୍ୟ ବଳ ବୋଲି କୁହାଯାଇଛି, କାହିଁକି ନା ଆମେ ବିକାର ଉପରେ ବିଜୟ ପ୍ରାପ୍ତି କରିଥାନ୍ତି ଜ୍ଞାନ ମାଧ୍ୟମରେ। ଏଭଳି ମଧ୍ୟ ଶୁଣିବାକୁ ମିଳେ, କେହି କେହି କହିଥାନ୍ତି ଜ୍ଞାନ ମାର୍ଗରେ ପରିଚାଳିତ ହେଲା ପରେ କିମ୍ବା ଆମ ଭିତରେ କିଛି ଜ୍ଞାନ ଆସିବା ପରେ ଆମ ଭିତରେ ଅଭିମାନ ଏବଂ ଅହଙ୍କାରର ଉତ୍ପତ୍ତି ହୁଏ। କିନ୍ତୁ ମୁଁ ଆଜି ଏହି ସ୍ଥାନରେ କହି ରଖୁଛି, ଯଦି କୌଣସି ବ୍ୟକ୍ତି ମଧ୍ୟରେ ଅଭିମାନର ଉତ୍ପତ୍ତି ହେଉଛି, ଅହଙ୍କାରର ଉତ୍ପତ୍ତି ହେଉଛି ଜ୍ଞାନ ମାର୍ଗରେ ପରିଚାଳିତ ପରେ, ତାହେଲେ ତା ମଧ୍ୟରେ ଅଳ୍ପ ବହୁତ ମିଥ୍ୟା ଜ୍ଞାନ ରହିଛି। କାହିଁକି ନା ଜ୍ଞାନ ଦ୍ୱାରା ଆମେ ନମ୍ରତା ଏବଂ ସହନଶୀଳତା, ମଧୁରତା, ତା ସହିତ ସ୍ନେହ, ସହାନୁଭୂତିର ଶୃଙ୍ଗାର କରିପାରିଥାଏ ଜ୍ଞାନ। ସେଥିପାଇଁ ଜ୍ଞାନ ଦ୍ୱାରା ଯେ ଅଭିମାନ ଆସେ କହିବା ଭୁଲ। ଏପରିକି ଜ୍ଞାନ ମାର୍ଗରେ ପରିଚାଳିତ ହେଲା ପରେ ଜୀବନ ଏତେ ସୁନ୍ଦର ବନିଯାଏ, ଏତେ ମହକି ଉଠେ, ଯାହାକି ମୁଁ ଆପଣମାନଙ୍କ ସମ୍ମୁଖରେ କହିଲେ ଯେ ସିଏ ସରିବନି। ସେଥିପାଇଁ ଯେତେବେଳେ କି ଆମେ ଜ୍ଞାନ ମାର୍ଗରେ ନିଜ ଜୀବନକୁ ପରିଚାଳିତ କରିବା, ଏ ଜ୍ଞାନକୁ ପ୍ରାପ୍ତ କରିବା, ସେତେବେଳେ ଆମେ ଅନୁଭୂତି କରିପାରିବା ଯେ ସତରେ ମୋର ଜୀବନ କେଉଁ ପ୍ରକାର ଥିଲା, ଆଜି କେଉଁ ପ୍ରକାର ବନିପାରିଛି ଜ୍ଞାନ ଦ୍ୱାରା। ନିଜକୁ ଚିହ୍ନିବା, ପରମାତ୍ମାଙ୍କୁ ଚିହ୍ନିବା ଏବଂ ସୃଷ୍ଟିର ଆବାଗମନ ଚକ୍ରକୁ ଜାଣିବା ହିଁ ଜ୍ଞାନ। ଏସବୁକୁ ନ ଜାଣିବା ହିଁ ଅନ୍ଧଶ୍ରଦ୍ଧା। ଯଦି ଆଜିର ସମୟରେ ଜଣେ ବ୍ୟକ୍ତି ତାର ପରିଚିତ ବନ୍ଧୁବାନ୍ଧବଙ୍କୁ ସହଜରେ ସେ ଜାଣିପାରୁଛି, ଦେଶ ବିଦେଶର ଅନେକାନେକ ଲୋକଙ୍କର ଇତିହାସ ଏବଂ ଜୀବନୀକୁ ପଢ଼ି ସିଏ ମଧ୍ୟ ବୁଝିପାରୁଛି, ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ପାରୁଛି, ତାହେଲେ ଆମେ ନିଜକୁ ଚିହ୍ନିବା, ପରମାତ୍ମାଙ୍କୁ ଚିହ୍ନିବା, ସୃଷ୍ଟିର ଚକ୍ରକୁ ଜାଣିବା, ନିଜର ଜୀବନୀକୁ ଜାଣିବା, ଏହା ମଧ୍ୟରେ ତ କଠିନତା କୋଉଠି? ତାହେଲେ କୌଣସି କଠିନତା ନାହିଁ। କାହିଁକି ନା ମୁଁ ଯଦି ଗୋଟିଏ ଆତ୍ମା, ଚିରନ୍ତନ ସତ୍ୟ, ମୋର ପିତା ପରମାତ୍ମା, ଏହା ମଧ୍ୟ ସତ୍ୟ। ସୃଷ୍ଟି ଚକ୍ରରେ ମୁଁ ଆସିଛି ଏବଂ ଏ ଚକ୍ରରେ ଅଭିନୟ ସାରି ପୁଣି ସେଇ ଧାମକୁ ଚାଲିଯିବି, ଏହା ନିରନ୍ତନ ସତ୍ୟ। ତାହେଲେ ଅନୁଭୂତି କାହିଁକି କରିପାରିବା ନାହିଁ? ନିଶ୍ଚିନ୍ତ ଆମେ ଏଇ ଜ୍ଞାନ ମାର୍ଗ ଦ୍ୱାରା ଏସବୁର ଅନୁଭୂତି କରିପାରିବା। ସଂସାରରେ ଅନେକ ମନୁଷ୍ୟ କହନ୍ତି ଅନ୍ତଃକରଣ ଶୁଦ୍ଧି ପାଇଁ ଭକ୍ତି କର୍ମକାଣ୍ଡ ଆବଶ୍ୟକ। ଆଉ ଯେ ପର୍ଯ୍ୟନ୍ତ ଅନ୍ତଃକରଣ ଶୁଦ୍ଧି ହୋଇନାହିଁ ସେ ପର୍ଯ୍ୟନ୍ତ ଜ୍ଞାନର ଧାରଣ କିପରି ହେବ? କିନ୍ତୁ ଦେଖନ୍ତୁ, ଅନ୍ତଃକରଣ ଶୁଦ୍ଧି ପାଇଁ ଯଦି ଗୋଟିଏ ଦିନରେ ଘଣ୍ଟେ ଦେଢ଼ ଘଣ୍ଟା ବସି ଆମେ କର୍ମକାଣ୍ଡ କରିବା, ଜପ ତପ କୀର୍ତ୍ତନ ଭଜନ କରିବା, ଆଉ ସାରାଦିନ କର୍ମ ବ୍ୟବହାରରେ ଅଜ୍ଞାନବଶତଃ ଆମେ ବିକର୍ମ କରିଚାଲିବା, ତା ଆଧାରରେ କ'ଣ ଅନ୍ତଃକରଣ ଶୁଦ୍ଧି ହେଇପାରିବ? ସମ୍ଭବ ବୋଲି ଭାବୁଛନ୍ତି? ତାହେଲେ ଅନ୍ତଃକରଣ ଶୁଦ୍ଧି ପାଇଁ ଆମକୁ ସର୍ବପ୍ରଥମେ ମାନସିକ ଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। ଯେପରିକି ଜଳ ଦ୍ୱାରା ଏ ଶରୀର ସ୍ୱଚ୍ଛ ହୁଏ, ଶୁଦ୍ଧ ହୁଏ, ସେହିଭଳି ଜ୍ଞାନ ଦ୍ୱାରା ଆମର ମାନସିକ ଶୁଦ୍ଧ ହୁଏ, ସ୍ୱଚ୍ଛ ହୁଏ। ଏହା ହେଉଛି ସାର୍ବଭୌମିକ ସତ୍ୟ। ଜଣେ କୃଷକ ଯେଉଁଭଳି ସିଏ କୌଣସି ଜମିକୁ ମଞ୍ଜି ବୁଣିବା ଆଗରୁ ଫସଲ ଉପଯୋଗୀ କରେ, ଫସଲ ଉପଯୋଗୀ କରି ମଞ୍ଜି ବୁଣିଥାଏ, ଠିକ୍ ସେଇଭଳି ଜ୍ଞାନର ବୀଜକୁ ଯଦି ଆମ ମଧ୍ୟରେ ଆମେ ଅଙ୍କୁରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମର ମାନସିକ ଭୂମିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେପରିକି ଜଣେ ବିଦ୍ୟାର୍ଥୀ ସଂସାରର ଶିକ୍ଷା ଲାଭ କରିଲା ସମୟରେ ସିଏ କେତେ ଗୋଟି ନିୟମକୁ ପାଳନ କରିଥାଏ, ଠିକ୍ ସେଇଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷାକୁ ଅର୍ଜନ କରିବାକୁ ହେଲେ ଆମକୁ ମଧ୍ୟ କିଛି ନିୟମକୁ ମାନିବାକୁ ପଡ଼ିଥାଏ ବା ଦୃଷ୍ଟିଗୋଚର କରିବାକୁ ପଡ଼ିଥାଏ। ତାହେଲେ ଯେପରିକି ଗୋଟିଏ ଛାତ୍ର ତା ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ କରେ, ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ଦ୍ୱାରା ତାର ମାନସିକ ଅବସ୍ଥା ଠିକ୍ ରହେ ଏବଂ ଏକାଗ୍ରତା ତା ଭିତରେ ଆସିପାରେ ଏବଂ ଆହାର ବ୍ୟବହାରର ସାତ୍ତ୍ୱିକତାକୁ ସେ ରକ୍ଷା କରିଥାଏ, ଯାହାଦ୍ୱାରା କି ସେ ଉତ୍ତମ ଶିକ୍ଷା ଅର୍ଜନ କରି ଗୋଟିଏ ଶିକ୍ଷିତ ବ୍ୟକ୍ତି ବନିପାରେ। ଠିକ୍ ସେଇଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଶିକ୍ଷା, ତାକୁ ଯଦି ଆମ ଜୀବନରେ ଆମେ ଗ୍ରହଣ କରିବାକୁ ଚାହାନ୍ତି, ତାହେଲେ ଆମକୁ ମଧ୍ୟ ବ୍ରହ୍ମଚର୍ଯ୍ୟ ଏବଂ ଆହାର ବ୍ୟବହାରରେ ଶୁଦ୍ଧତା ଆଣିବାକୁ ପଡ଼ିଥାଏ। କାହିଁକି ନା ଗୋଟିଏ ମନୁଷ୍ୟ ଭିତରେ ଯେ ପର୍ଯ୍ୟନ୍ତ ବ୍ୟବହାରିକ ଜ୍ଞାନ ନାହିଁ, ତାକୁ ଆମେ ମନୁଷ୍ୟ କହିବା ସମ୍ଭବ ନୁହେଁ। ଆଉ ଜଣେ ଜ୍ଞାନୀ ଆତ୍ମା ବୋଲି କିପରି କହିବା? ଏଥିଯୋଗୁଁ ଜ୍ଞାନୀକୁ ମହାତ୍ମା ବୋଲି କୁହାଯାଏ।
ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା। ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବେ, ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବେ ବଦଳାଇ କାୟା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା। ଓମ୍ ଶାନ୍ତି ଓମ୍ ଶାନ୍ତି ମହାମନ୍ତ୍ର ଧରି, ଶରୀରକୁ ଛାଡ଼ି ମତେ ଉଠେ ଯିବୁ ଘୁରି। ଓମ୍ ଶାନ୍ତି ଓମ୍ ଶାନ୍ତି ମହାମନ୍ତ୍ର ଧରି, ଶରୀରକୁ ଛାଡ଼ି ମତେ ଉଠେ ଯିବୁ ଘୁରି। ଦେବଲୋକେ ପ୍ରବେଶିବୁ, ଦେବଲୋକେ ପ୍ରବେଶିବୁ, ନାହିଁ ସେଠି ମାୟା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା। ଦେବଲୋକେ ବ୍ରହ୍ମା ବିଷ୍ଣୁ ଶଙ୍କର ଦର୍ଶନ, ଆନନ୍ଦରେ ସେଇ ଠାଇ ହେବୁରେ ମଗନ। ଆହା ଦେବଲୋକେ ବ୍ରହ୍ମା ବିଷ୍ଣୁ ଶଙ୍କର ଦର୍ଶନ, ଆନନ୍ଦରେ ସେଇ ଠାଇ ହେବୁରେ ମଗନ। ତ୍ରିଦେବଙ୍କ ଆଶିଷରୁ, ତ୍ରିଦେବଙ୍କ ଆଶିଷରୁ ଭୁଲି ସୂକ୍ଷ୍ମ କାୟା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା। ପିତା ପୁତ୍ର ଭାବ ନେଇ ସାମନା କରିବୁ, ଜ୍ୟୋତିର୍ବିନ୍ଦୁ ପାଶେ ସର୍ବ ପାପ ଧୋଇ ଦେବୁ। ପିତା ପୁତ୍ର ଭାବ ନେଇ ସାମନା କରିବୁ, ଜ୍ୟୋତିର୍ବିନ୍ଦୁ ପାଶେ ସର୍ବ ପାପ ଧୋଇ ଦେବୁ। ବିନ୍ଦୁ ସାଥେ ବିନ୍ଦୁ ମିଳି, ବିନ୍ଦୁ ସାଥେ ବିନ୍ଦୁ ମିଳି, ଭୁଲି ଯିବୁ କାୟା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା। ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବେ, ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବେ ବଦଳାଇ କାୟା, ଉଡ଼ି ଉଡ଼ି ଯାରେ ମନ ବ୍ରହ୍ମଲୋକ ଯା, ଉଡ଼ି ଉଡ଼ି ଯାରେ ମନ
ପରମ ପିତା ଶିବ ପରମାତ୍ମାଙ୍କର ଦିବ୍ୟ ସନ୍ଦେଶ କାରାଗାର ମଧ୍ୟକୁ ନେଇ ଆସନ୍ତି ଖୋର୍ଦ୍ଧା ସେବାକେନ୍ଦ୍ରର ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ। ସମାଜ ଓ ପରିବାରଠାରୁ ଦୂରରେ ରହି ନିଜ ଜୀବନକୁ ଅସାର ମନେ କରୁଥିବା ଆତ୍ମାଗଣଙ୍କ ମନରେ ସୁଖ, ଶାନ୍ତି, ସରସତା ଭରିଦିଅନ୍ତି ଜ୍ଞାନ ସୂର୍ଯ୍ୟ ଶିବ ପରମାତ୍ମାଙ୍କ ଶିବଶକ୍ତି ବ୍ରହ୍ମାକୁମାରୀମାନେ। ଜ୍ଞାନ ମୁରଲୀ ଶ୍ରବଣ କରି ବନ୍ଦିଶାଳାରେ ଆତ୍ମା ମଧ୍ୟ ସ୍ୱତନ୍ତ୍ରତାର ଅନୁଭବ କରିଥାଏ। ନିଜର ଅଭିଜ୍ଞତା ବର୍ଣ୍ଣନା କରି କଏଦୀ ଭ୍ରାତା ପ୍ରଣୟ କୁମାର ସାମନ୍ତରାୟ କହନ୍ତି,
ପୁଣ୍ୟ କର୍ମ କଲେ ଆତ୍ମାରେ ପଛେ ଚିନ୍ତା ନଥିବ, ଧର୍ମରାଜ ପାଖେ ଦିନେରେ ଥରେ ଧରା ପଡ଼ିବ। ହସ୍ତ କମଳକୁ ଭାଇରେ ଶୁଭ କାମେ ଲଗାଅ, ଚରଣ କମଳ ଭାଇରେ ସତ୍ୟ ପଥରେ ଯାଅ।
ଆଚ୍ଛା, ମୋ ନାଁ ହେଉଛି ପ୍ରଣୟ କୁମାର ସାମନ୍ତରାୟ। ଏ ଜ୍ଞାନ ମାର୍ଗରେ ଯେବେଠୁ ଆସିଲି ସେବେଠୁ ମୋ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଆଉ ମୋ ଭିତରେ ଯେଉଁ ଥିଲା ବିକାର ସବୁ, କ୍ରୋଧ ଗୋଟେ ଥିଲା, ତାପରେ ଲୋଭ ଆଉ ହିଂସା, ଅନ୍ୟମାନଙ୍କ ପ୍ରତି ଗୋଟେ ଦ୍ୱେଷ ଭାବ ଥିଲା, ସେସବୁ ଆସ୍ତେ ଆସ୍ତେ ଆମେ ପରିବର୍ତ୍ତନ ହେଇଗଲାଣି।
ଭ୍ରାତା ଶିବଶଙ୍କର ଷଡ଼ଙ୍ଗୀ କୁହନ୍ତି,
ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆସି ଏଠି ମୁଁ କ୍ଲାସ୍ ଆଟେଣ୍ଡ କଲି। ଆଧ୍ୟାତ୍ମିକ ଜ୍ଞାନ ଓ ଚେତନା ବି ଜାଣିଲି। ବାହାର ଦୁନିଆରେ ଥିଲାବେଳେ ମୁଁ ଏତେ ପରିବର୍ତ୍ତନ ହେଇନଥିଲି, କିନ୍ତୁ ଏଇ କାରାଗାର ଭିତରୁ ଆସିବାରୁ ମୋର କିଛି ପରିବର୍ତ୍ତନ ହେଇଛି। ଯେ କି ଯେଉଁ କ୍ରୋଧ ମୋ ଭିତରେ ଥିଲା, ସେ କ୍ରୋଧଟା ବହୁତ ଦୂରୀଭୂତ ହେଇଛି। ଆଉ ବହୁତ ମୁଁ ନିଶା ଦ୍ରବ୍ୟ ଖାଏ ବାହାର ଦୁନିଆରେ ଥିଲାବେଳେ, ଏ ଭିତରକୁ ଆସିବାରୁ ବା ବାବାଙ୍କର ଜ୍ଞାନ ଶୁଣିବାରୁ ବହୁତ ମୁଁ ବଦଳି ଯାଇଛି।
ଭ୍ରାତା ସୁରେନ୍ଦ୍ରନାଥ ସାହୁ ଜେଲର ଗାର୍ଡ ନିଜର ଅନୁଭବ କହନ୍ତି।
ଆଧ୍ୟାତ୍ମିକ ଦ୍ୱାରା ଆଜି ବହୁତ କିଛି ଉନ୍ନତି ହେଇପାରିଛି ଖୋର୍ଦ୍ଧା ଜେଲ୍, ଆଉ ବହୁତ ମାନେ ପ୍ରିଜନର ମଧ୍ୟ ଏଥିରୁ ବହୁତ ଉପକାର ପାଇଛନ୍ତି ଏହି ରାଜଯୋଗ ଶିକ୍ଷା ଦ୍ୱାରା। ଏହି ରାଜଯୋଗ ଦ୍ୱାରା ମନୁଷ୍ୟ ସବୁ ପ୍ରକାର କୁକର୍ମରୁ ଏବଂ ପଞ୍ଚ ଏବଂ ବିକାରରୁ ବହୁତ ଦୂରୀଭୂତ ହୋଇପାରିଛନ୍ତି। ଏଇ ଯେଉଁ ପ୍ରିଜନର ମାନେ ଆସିଛନ୍ତି, ୟାଙ୍କର ବିଭିନ୍ନ ପ୍ରକାର କେତେ ଦୁଷ୍କର୍ମ ଥିଲେ ମଧ୍ୟ ଏଇ ଯେଉଁ ବିଭିନ୍ନ ମାନେ କଳି କଜିଆ ଏସବୁ କିଛି ନଥାଇକିରି ବହୁତ ଶାନ୍ତି ଶୃଙ୍ଖଳାରେ ଏଠାରେ ଚାଲିଛି।